ଟ୍ରଷ୍ଟ ତରଫରୁ ଏବଂ ଏନ୍ସିସିର ଗୋଟେ ଏତେ ସୁନ୍ଦର ସପୋର୍ଟରେ ଆଜି ଆମେ ପାଖାପାଖି 500ରୁ ଉର୍ଦ୍ଧ୍ୱ ଏନ୍ସିସି କ୍ୟାଡେଟ୍ସଙ୍କ ସହିତ ଗୋଟେ ପଥପ୍ରାନ୍ତ ନାଟକ କଲୁ, ଯେଉଁଠି ଆମେ କାଶ୍ମୀରରେ ଘଟିଥିବା ଘଟଣାର ପୁନରାବୃତ୍ତି କରିବା ପାଇଁ ଚେଷ୍ଟା କଲୁ ଆକ୍ଟ ମାଧ୍ୟମରେ। ଆଉ ଏଇଠି ସେ ଆକ୍ଟ ନେଲା ବେଳକୁ ଦେହ କୋଉଠି ନା କୋଉଠି ଶୀତେଇ ଯାଉଥିଲା। ଏତିକି ମନକୁ ଆସୁଥିଲା ଯେ ପ୍ରକୃତରେ ଯେଉଁ ଲୋକ ସେତେବେଳେ ସେ ବନ୍ଧୁକର ସାମ୍ନା କରିଥିଲା, ଆଜି ତ ଏଇଠି ଆମେ ଅଭିନୟ କରୁଥିଲୁ, କିନ୍ତୁ ସେଇ ସମୟ କେତେ କଷ୍ଟଦାୟକ ଥିବ ସେ ପରିବାର ପାଇଁ, ଯେଉଁଠି ପରିବାରର ଗୋଟେ ସଦସ୍ୟ ସାମ୍ନାରେ ଆଉ ଗୋଟେ ସଦସ୍ୟ ଟଳି ପଡ଼ୁଥିବ, ସିଏ ପୁଣି ଗୋଟେ ଏମିତି ଜାଗାରେ ଯେଉଁଠି ସେ ଖୁସି ମନେଇବା ପାଇଁ ଯାଇଛି। ତ ଆମେ ନିନ୍ଦା କରୁଛୁ ସେଇଭଳି ଘଟଣାକୁ ଏବଂ ସେ ପରିବାରର ସହିତ ତାଙ୍କ ଶୋକରେ, ତାଙ୍କର ଦୁଃଖରେ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ ଏବଂ ସେଇ ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ଆମ ଭାରତୀୟ ସେନାଙ୍କ ସାଙ୍ଗରେ ଆମେ ଅଛୁ ବୋଲି ଆମେ ଆଜି ସମସ୍ତେ ମିଶିକି ଆମେ ଶପଥ କଲୁ ଯେ ଆମେ ଟେରରିଜମ ଆଉ ଟେରରିଜମକୁ ସପୋର୍ଟ କରୁଥିବା କୌଣସି ବି ଶକ୍ତିକୁ ଆମେ ଭାରତରେ ରହିବାକୁ ଦେବୁନି। ପ୍ରଭୁ ସେତିକି ଆଶୀର୍ବାଦ କରନ୍ତୁ ଆମ ସେନାକୁ ଯେ ସେମାନେ ମୂଳ ନିପାତ କରନ୍ତୁ ସେଇଭଳି ଶକ୍ତିମାନଙ୍କୁ।